ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଦେଶରେ ହେବ ଜାତିଭିତ୍ତିକ ଜନଗଣନା। ଏଥରକ କେନ୍ଦ୍ର ସରକାର କରିବେ ଜାତିଭିତ୍ତିକ ଜନଗଣନା। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହାକୁ ନେଇ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଜନଗଣନାରେ ଜାତି ଆଧାରରେ ଜନଗଣନା କରାଯିବ। ଜାତିଭିତ୍ତିକ ଜନଗଣନା ପାଇଁ ପୂର୍ବରୁ ବିଜେଡି ସମେତ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ଦାବି କରିଆସୁଥିଲେ। କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପାକିସ୍ତାନୀ ସୀମାରେ ପଞ୍ଜାବ ସରକାରଙ୍କ ତରଫରୁ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ଭାରତ ଏବଂ ପାକିସ୍ତାନ ସୀମାରେ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ପଞ୍ଜାବ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ସୀମାରେ ପଞ୍ଜାବ ସରକାରଙ୍କ ତରଫରୁ ଲଗାଯାଇଛି ଆଣ୍ଟି ଡ୍ରୋନ୍ ସିଷ୍ଟମ। ପାକିସ୍ତାନର ଡ୍ରୋନ୍ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୀମା ସେପଟୁ ଭାରତ ଭିତରକୁ ଅସ୍ତ୍ରଶସ୍ତ୍ର ଏବଂ ଡ୍ରଗ୍ସ ଚାଲାଣକୁ ପ୍ରତିହତ କରିବାକୁ ନେଇ ଏହି ପଦକ୍ଷେପ ନିଆଯାଇଛି। ପାକିସ୍ତାନର ଡ୍ରୋନ୍କୁ ଏବେ ତୁରନ୍ତ କରାଯାଇପାରିବ ଚିହ୍ନଟ। ଦେଖିବା ମାତ୍ରେ ଗୁଳି କରି ତାକୁ ଖସାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ। ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ ହୋଇଯାଇଛି। ଆଲୋକ ଯୋଶୀ ହୋଇଛନ୍ତି ନୂତନ ଅଧ୍ୟକ୍ଷ। ରର ପୂର୍ବତନ ମୁଖ୍ୟ ହେଉଛନ୍ତି ଆଲୋକ ଯୋଶୀ। ଏହି 7 ଜଣିଆ କମିଟିର ଅନ୍ୟ ସଦସ୍ୟ ହୋଇଛନ୍ତି ଏୟାର ମାର୍ଶଲ ତଥା PM Sinha, lieutenant general AK Singh ଏବଂ ରିୟର ଆଡମିରାଲ ତଥା ମଣ୍ଡି ଖାନ୍ନା, ପୂର୍ବତନ ଆଇପିଏସ୍ ଅଧିକାରୀ ତଥା ରଞ୍ଜିତ ରୋହନ ଏବଂ ମନମୋହନ ସିଂ ଏବଂ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ବି ଭେଙ୍କଟେଶ ଶର୍ମା ମଧ୍ୟ ରହିଛନ୍ତି। ପ୍ରକାଶ ପାଇଲା ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶର ରେଜଲ୍ଟ। ପ୍ରକାଶ ପାଇଯାଇଛି ଆଇସିଏସ୍ଇ ଦ୍ୱାଦଶ ଏବଂ ଆଇଏସ୍ସି ଦ୍ୱାଦଶ ଶ୍ରେଣୀର ରେଜଲ୍ଟ। ଦଶମରେ ପାସ୍ ହାର ରହିଛି 99.09%। ସେହିପରି ଦ୍ୱାଦଶରେ ପାସ୍ ହୋଇଛନ୍ତି 99.02%। ଉଭୟ ଶ୍ରେଣୀରେ ଝିଅଙ୍କ ପାସ୍ ହାର ପୁଅଙ୍କ ଅପେକ୍ଷା ଅଧିକ ରହୁଛି। ଦଶମରେ ଝିଅଙ୍କ ପାସ୍ ହାର ରହିଛି 99.37% ଏବଂ ପୁଅଙ୍କ ପାସ୍ ହାର ରହିଛି 98.84%। ଦଶମରେ 2,52,557 ଜଣ ପିଲା ପରୀକ୍ଷା ଦେଇଥିଲେ। ରିଜନ୍ ଅନୁସାରେ ଦେଖିଛି, ପଶ୍ଚିମ ରିଜନରେ ସେମାନେ ମଧ୍ୟ ପାସ୍ ହାର ସର୍ବାଧିକ ରହିଛି। ଆଜି ଅପରାହ୍ନ 4ଟାରେ ସରକାର କରିପାରନ୍ତି ବଡ଼ ଘୋଷଣା। ପହଲଗାଁव ଆତଙ୍କୀ ହମଲା ପରେ ଆକ୍ସନ ମୋଡ଼ରେ ଭାରତ। ପାକିସ୍ତାନ ବିରୁଦ୍ଧରେ କି ପଦକ୍ଷେପ ନେବେ ସରକାର, ସାରା ଦେଶବାସୀଙ୍କ ଅପେକ୍ଷା ରହୁଛି। ଆଜି ଅପରାହ୍ନ 4ଟାରେ ସରକାର କରିପାରନ୍ତି ବଡ଼ ଘୋଷଣା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ନିରାପତ୍ତା ବ୍ୟାପାର କ୍ୟାବିନେଟ୍ କମିଟି ବା ସିସିସି, ରାଜନୈତିକ ବ୍ୟାପାର କ୍ୟାବିନେଟ୍ କମିଟି ସିସିପିଏ, ଅର୍ଥନୈତିକ ବ୍ୟାପାର କମିଟି ସିସିଇଏ ଏବଂ କ୍ୟାବିନେଟ୍ ବୈଠକ ମଧ୍ୟ ଅନୁମୋଦନ କରାଯାଇଛି। ଲାହୋରରେ ମିଳିଛି ଆତଙ୍କବାଦୀ ହାଫିଜ ସଇଦର ଗୁପ୍ତ ଠିକଣା। ପାକିସ୍ତାନର ସବୁଠାରୁ ବଡ଼ ଆତଙ୍କବାଦୀ ତଥା ଲସ୍କର ଇ ତୋଇବାର ପ୍ରତିଷ୍ଠାତା ହାଫିଜ ସଇଦର ଜଣାପଡ଼ିଛି ଗୁପ୍ତ ଆଡ୍ଡା। ହାଫିଜ ସଇଦ ଲାହୋରରେ ଥିବା ନେଇ ନିଶ୍ଚିତ ହୋଇଛି। ସାଟେଲାଇଟରୁ ଆସିଥିବା ଫଟୋ ଏବଂ ଭିଡ଼ିଓରୁ ଜଣାପଡ଼ିଛି ହାଫିଜର ଘର ଲାହୋରରେ ରହିଛି। ସେ ସାଧାରଣ ଲୋକଙ୍କ ସହିତ ଆରାମରେ ଥିବା ନେଇ କଥା ମଧ୍ୟ ସ୍ପଷ୍ଟ ହୋଇଛି। ତା ଘର କଡ଼ା ସୁରକ୍ଷାରେ ଥିବା ନେଇ ମଧ୍ୟ ଜଣାପଡ଼ୁଛି। ତାକୁ ସୁରକ୍ଷା ଦେଉଛି ପାକିସ୍ତାନ ସରକାର। ତାକୁ ତିନି ସ୍ତରୀୟ ସୁରକ୍ଷା ମଧ୍ୟ ପ୍ରଦାନ କରାଯାଇଛି। ଅକ୍ଷୟ ତୃତୀୟାରେ ଖସିଲା ସୁନା ଦର। ଅକ୍ଷୟ ତୃତୀୟାରେ ଶସ୍ତା ହୋଇଛି ସୁନା ଦର। ଦର ବଢ଼ି ବଢ଼ି ଚାଲିବା ପରେ ଆଜି ହଠାତ୍ କମିଯାଇଛି। ଅକ୍ଷୟ ତୃତୀୟାରେ ସୁନା କିଣିବା ଶୁଭ ହୋଇଥାଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି। ତେବେ ଆଜିର ଦିନରେ ସୁନା ଦୋକାନରେ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ସୁନା ଦର କମିବା ମାତ୍ରେ ଗ୍ରାହକଙ୍କୁ ସୁହାଇ ଯାଇଛି। ଆଜି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ରହିଛି 97.910 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 89,750 ଟଙ୍କା। ପାକିସ୍ତାନ ପାଇଁ ଚକ୍ରବ୍ୟୁହ ରଚନା କରୁଛି ଭାରତ। ଚକ୍ରବ୍ୟୁହ ରଚନା କରୁଛି ଭାରତ। ଆଉ ଏହି ଚକ୍ରବ୍ୟୁହରେ ଫସିବ ପାକିସ୍ତାନ। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ସାତଟି ଅସ୍ଥାୟୀ ସଦସ୍ୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ଲୋଭାନିଆ, ପାନାମା, ଆଲଜେରିଆ ଏବଂ ଗୁଏନାର ତାଙ୍କ ପ୍ରତିପକ୍ଷଙ୍କ ସହିତ ଫୋନରେ କଥା ହେବା ସମୟରେ ପାହଲଗାମ ଆତଙ୍କବାଦୀ ଆକ୍ରମଣ ବିଷୟରେ ସେ ମଧ୍ୟ ଆଲୋଚନା କରିଛନ୍ତି। ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଗୁଳି ବର୍ଷଣ କଲା ସେନା। ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜାମ୍ମୁ ଏବଂ କାଶ୍ମୀର ଅନ୍ତର୍ଜାତୀୟ ସୀମାରେଖାରେ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି। ପହଲଗାମ ସେକ୍ଟରରେ ପାକ୍ ସେନାର ଗୁଳିବର୍ଷଣ ହୋଇଛି।
ସେହିପରି ନିୟନ୍ତ୍ରଣ ରେଖାରେ ପାକିସ୍ତାନ ପକ୍ଷରୁ ମଧ୍ୟ ହୋଇଛି ଗୁଳିବର୍ଷଣ। ପହଲଗାଁଓ ହମଲା ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ୁଥିବା ବେଳେ ପାକିସ୍ତାନ ଲଗାତାର ଜାରି କରିଛି ଅସ୍ତ୍ରବିରତି ଉଲ୍ଲଂଘନ। କୁପୱାଡ଼ାରେ ମଧ୍ୟ ଜାରି ରହିଛି ପ୍ରବଳ ଗୁଳିବର୍ଷଣ। ଅନବିରତି ଚାଲିଛି ଫାୟାରିଂ। ଜାତୀୟ ସୁରକ୍ଷା କର୍ମୀଙ୍କ ପକ୍ଷରୁ ଏହାର କଡ଼ା ଜବାବ ମଧ୍ୟ ଦିଆଯାଇଛି। 24 ଘଣ୍ଟା ଭିତରେ ପାକିସ୍ତାନ ଉପରେ ଭାରତ କରିପାରେ ହମଲା। ଭାରତ ଏବଂ ପାକିସ୍ତାନ ଉତ୍ତେଜନା ପ୍ରସଙ୍ଗ। ଭାରତର ଆକ୍ରମଣ ନେଇ ପାକ୍ ମନ୍ତ୍ରୀଙ୍କ ବଡ଼ ବୟାନ। ପାକ୍ ସୂଚନା ମନ୍ତ୍ରୀ ତଥା ଆତାଉଲ୍ଲା ତରାରଙ୍କ ଆଶଙ୍କା ରହୁଛି। ଗୋଇନ୍ଦା ସୂତ୍ର ଆଧାରରେ ବୟାନ ଦେଇଛନ୍ତି ଆତାଉଲ୍ଲା। ସେ କହିଛନ୍ତି, ଆସନ୍ତା 24ରୁ 36 ଘଣ୍ଟା ଭିତରେ ପାକିସ୍ତାନ ଭିତରେ ଭାରତ କରିପାରେ ହମଲା। ଦୁଇ ଦେଶ ମଧ୍ୟରେ ପହଲଗାଁଓ ଆତଙ୍କବାଦୀ ହମଲାକୁ ନେଇ ବାକବିତଣ୍ଡା ଜାରି ରହିଥିବା ବେଳେ ସୂଚନା ମନ୍ତ୍ରୀ ମଧ୍ୟ ଆଶଙ୍କା ପ୍ରକାଶ କରିଛନ୍ତି। ବସିବ ସିସିସି ବୈଠକ, ନିଆଯାଇପାରେ ବଡ଼ ନିଷ୍ପତ୍ତି। ବସିବ ସିସିଏସ୍ ବୈଠକ। ଏହା ସହିତ ବସିବ ରାଜନୈତିକ ବ୍ୟାପାର କ୍ୟାବିନେଟ୍ ବୈଠକ ବା ସିସିପି। ବୈଠକରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ତା ପୂର୍ବରୁ ପହଲଗାଁଓ ଆକ୍ରମଣ ନେଇ ବିସ୍ତୃତ ପ୍ରିଣ୍ଟ ମଧ୍ୟ ରିପୋର୍ଟ ଜାରି କରାଯାଇଛି। ଯେକୌଣସି ମୁହୂର୍ତ୍ତରେ ସେନା ନେଇପାରେ ବଡ଼ ପଦକ୍ଷେପ। ଆକ୍ସନ ପାଇଁ ସେନାକୁ ଦିଆଯାଇଛି ପୂରା କ୍ଷମତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ସେନାକୁ ଏଭଳି କିଛି କ୍ଷମତା ଦେଇଥିବା ନେଇ ସୂଚନା ମଧ୍ୟ ମିଳିଛି। କୋଲକାତାରେ ଭୟଙ୍କର ଅଗ୍ନିକାଣ୍ଡ, 14 ଲୋକ ଜୀବନ୍ତ ଦଗ୍ଧ। କୋଲକାତାରେ ମେଛୁଆପଟ୍ଟିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 14ରୁ ଅଧିକ ଲୋକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ନେଇ ଏପର୍ଯ୍ୟନ୍ତ ସୂଚନା ମିଳିଛି। ଏହା ଏକ ବହୁତଳ ବିଶିଷ୍ଟ କୋଠା ରହିଛି। ହୋଟେଲର ନାଁ ହେଉଛି ଋତୁରାଜ। ଅଗ୍ନିକାଣ୍ଡରେ 2ରୁ ଅଧିକ ଲୋକ ଆହତ ହୋଇଛନ୍ତି। ନିଆଁ ଏତେ ଜୋରରେ ବ୍ୟାପି ଯାଇଥିଲା ଯେ ଜୀବନ ବିକଳରେ ଝରକା ଡେଇଁ ଡେଇଁ ପଡ଼ିଛନ୍ତି ଲୋକମାନେ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ଏହାକୁ ନେଇ ଅଧିକ ତଦନ୍ତ ମଧ୍ୟ କରୁଛି ପୋଲିସ। ସୁପ୍ରିମକୋର୍ଟ ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଗାଭାଇ। ସୁପ୍ରିମକୋର୍ଟ ପରବର୍ତ୍ତୀ ପ୍ରଧାନ ବିଚାରପତି ଜଷ୍ଟିସ୍ ଗାଭାଇ। ପରବର୍ତ୍ତୀ ବିଚାରପତି ଭାବେ ଶପଥ ନେବେ ଗାଭାଇ। ଜଷ୍ଟିସ୍ ବି ଆର୍ ଗାଭାଇଙ୍କୁ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି କରିଛନ୍ତି ରାଷ୍ଟ୍ରପତି। ମେ 14 ତାରିଖରେ ଶପଥ ନେବେ ଜଷ୍ଟିସ୍ ବି ଆର୍ ଗାଭାଇ। ଗାଭାଇଙ୍କୁ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟାଙ୍କ କ୍ଲୋଜ୍, ଛୁଟି ପୂର୍ବରୁ ସାରିଦିଅନ୍ତୁ ସବୁ ବ୍ୟାଙ୍କ କାମ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ମେ 2025 ପାଇଁ ବ୍ୟାଙ୍କ ଛୁଟି ଘୋଷଣା କରିଛି। ଏହି ଘୋଷଣା 2025 ଏବଂ 26 ଆର୍ଥିକ ବର୍ଷ ପାଇଁ କରାଯାଉଛି। ମଇ ମାସରେ ମୋଟ 6 ଦିନ ପାଇଁ ବ୍ୟାଙ୍କିଗୁଡ଼ିକ ମଧ୍ୟ ବନ୍ଦ ରହିବ। ଏହା ବ୍ୟତୀତ ରବିବାର ଏବଂ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଛୁଟିଗୁଡ଼ିକ ଦେଶର ବିଭିନ୍ନ ରାଜ୍ୟରେ ବିଭିନ୍ନ ପର୍ବ ଏବଂ କାର୍ଯ୍ୟକ୍ରମ ଯୋଗୁଁ। ଦେଶ ଛାଡ଼ିଲେ ସେନା ଅଧିକାରୀଙ୍କ ପରିବାର। ଭାରତୀୟ ସେନା ଭୟରେ ଏବେ ପାକିସ୍ତାନ ସୈନିକ ନିଜ ଦେଶର ଜାତୀୟ ପତାକା କାଢ଼ି ଦେଉଥିବା ନେଇ ଜଣାପଡ଼ିଛି। ସୀମା ପାଖରେ ପାକିସ୍ତାନରେ ଥିବା ବଙ୍କରରେ ମାତ୍ର ଜଣେରୁ ଦୁଇ ଜଣ ସୈନିକ ରହୁଛନ୍ତି। ଏମିତିକି ସାଧାରଣ ଲୋକଙ୍କୁ ଆଗକୁ ଆଣି ପଛରେ ଲୁଚି ରହୁଛନ୍ତି ସୈନିକମାନେ। ଭାରତୀୟ ସେନାକୁ ଭ୍ରମିତ କରିବା ପାଇଁ ମାନବ ଢାଲର ବ୍ୟବହାର କରୁଛି ପାକିସ୍ତାନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେନାକୁ ସମସ୍ତ ନିଷ୍ପତ୍ତି ଦିଆଯାଇଥିବା ନେଇ ଘୋଷଣା କରିବା ପରେ ପାକିସ୍ତାନରେ ମଧ୍ୟ ଆତଙ୍କ ଖେଳିଯାଇଛି। ଭିକ୍ଟ୍ରି ଡେ ପରେଡରେ ଭାଗ ନେବେ ନାହିଁ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୁଷିଆ ଗସ୍ତ ବାତିଲ ରହୁଛି। ମେ 9ରେ ମସ୍କୋରେ ହେବାକୁ ଥିବା ଭିକ୍ଟ୍ରି ଡେ ପରେଡରେ ଭାଗ ନେବେ ନାହିଁ ମୋଦି। କ୍ରେମଲିନ୍ ମୁଖପାତ୍ର ତଥା ପେସ୍କୋଭଙ୍କ ପକ୍ଷରୁ ଏହାକୁ ନେଇ ସୂଚନା ଦିଆଯାଇଛି। ପହଲଗାମରେ ଆତଙ୍କୀ ହମଲା ପରେ ସେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରୁ ଏହା ସ୍ପଷ୍ଟ ହୋଇଛି, ଦେଶ ନିଜର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛି। ଭାରତ ପହଲଗାମ ଆକ୍ରମଣକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି। ଦେଶର ବର୍ତ୍ତମାନ ସ୍ଥିତିକୁ ସମ୍ଭାଳିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯେକୌଣସି ଆନ୍ତର୍ଜାତୀୟ କାର୍ଯ୍ୟକ୍ରମଠାରୁ ଅଧିକ ଜରୁରୀ ମଧ୍ୟ ହୋଇପଡ଼ିଛି। ଶ୍ରଦ୍ଧାଳୁଙ୍କ ପାଇଁ ଆରମ୍ଭ ହେଲା ପବିତ୍ର ଚାରିଧାମ ଯାତ୍ରା। ଅକ୍ଷୟ ତୃତୀୟାର ଶୁଭ ଅବସରରେ ଆଜିଠାରୁ ଚାରିଧାମ ଯାତ୍ରା ଆରମ୍ଭ ହୋଇଯାଇଛି। ଆସନ୍ତା 6 ମାସ ଯାଏଁ ତୀର୍ଥଯାତ୍ରୀମାନେ ଯମୁନୋତ୍ରୀ, ଗଙ୍ଗୋତ୍ରୀ, କେଦାରନାଥ ଏବଂ ବଦ୍ରିନାଥ ମନ୍ଦିରର ଦର୍ଶନ କରିପାରିବେ। ଚାରିଧାମ ଯାତ୍ରା ଦୁନିଆର ସବୁଠାରୁ ପବିତ୍ର ଯାତ୍ରା ରହୁଛି। ଚାରିଧାମ ଯାତ୍ରା ସବୁ ପବିତ୍ର ସ୍ଥଳ ଅଲଗା ଅଲଗା ଦେବୀ ଦେବତାଙ୍କୁ ନେଇ ସମର୍ପିତ ରହୁଛି। କେଦାରନାଥ ଧାମ 12 ଜ୍ୟୋତିର୍ଲିଙ୍ଗ ଠାରୁ ମଧ୍ୟରୁ ଗୋଟିଏ ଏହା ଏବଂ ଭଗବାନ ଶିବଙ୍କୁ ମଧ୍ୟ ସମର୍ପିତ ରହୁଛି। ମେରୁ ଖୋଲିବ ବାବା କେଦାରନାଥଙ୍କ କବାଟ। ଭାରତରେ ଥିବା ପାକ୍ ନାଗରିକଙ୍କୁ ବଡ଼ ଆଶ୍ୱସ୍ତି। ଭାରତରେ ରହିଥିବା ପାକ୍ ନାଗରିକଙ୍କ ପାଇଁ ଏବେ ବଡ଼ ଖବର ଆସିଛି। ଏମାନଙ୍କ ପାଇଁ ଏକ ବଡ଼ ବ୍ୟବସ୍ଥା କରାଯାଇଛି। ଏଥିରେ ଏହି ନାଗରିକମାନଙ୍କୁ ଆଶ୍ୱସ୍ତି ମିଳିଛି।
ସୂଚନା ଅନୁଯାୟୀ, ମେ 10ରୁ ଜୁଲାଇ 10 ଭିତରେ ପୁନଃ ଭିସା ଆବେଦନ କରିପାରିବେ ଭାରତରେ ରହିଥିବା ପାକ୍ ନାଗରିକମାନେ। ଦୀର୍ଘକାଳୀନ ଭିସା ବା LTT ପୁନଃ ଆବେଦନ କରିପାରିବେ। EFPRO ପୋର୍ଟାଲରେ କରିପାରିବେ ସେମାନେ ଆବେଦନ। ଆଉ କିଛି ସମୟ ପରେ ଆସିପାରେ ବଡ଼ ଘୋଷଣା। ପହଲଗାମ ଆକ୍ରମଣ ପରେ ବଡ଼ ଆକ୍ସନର ପ୍ରସ୍ତୁତ ହୋଇଯାଇଛି ବ୍ଲୁ ପ୍ରିଣ୍ଟ। ଘୋଷଣାକୁ ବାକି ରହୁଛି। ଆଉ କିଛି ସମୟ ପରେ ଆସିପାରେ ଏକ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ନେଇ ମଧ୍ୟ ସୂଚନା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା CCS ମିଟିଂରେ ଏହାର ନିଷ୍ପତ୍ତି ନିଆଯାଇଛି। ପଲିଟିକାଲ ଆଫେୟାର କ୍ୟାବିନେଟ୍ କମିଟି ମିଟିଂରେ ମଧ୍ୟ ଏହା ଶେଷ ହୋଇଯାଇଛି। ଏହି ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ପହଲଗାମ ଦୋଷୀଙ୍କୁ ପ୍ରହାର ପାଇଁ ପ୍ରସ୍ତୁତ ହୋଇଯାଇଛି ବ୍ଲୁ ପ୍ରିଣ୍ଟ। ଯୋଗ୍ୟ ଚାଷୀଙ୍କୁ ସହାୟତା ରାଶି ପାଇବାରୁ ବଞ୍ଚିତ ରଖିଥିଲେ ପୂର୍ବ ସରକାର, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ ଗଲା CM କିଷାନ ଟଙ୍କା, ପଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ କ୍ଲିକ୍ରେ 50ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ 1025 କୋଟି ଟଙ୍କା ବଣ୍ଟନ କରାଯାଇଛି। ଚାଷୀ ଆୟ ଏବଂ ଜଳସେଚନକୁ ନେଇ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି। ଅନ୍ୟ ଯୋଗ୍ୟ ଚାଷୀମାନଙ୍କୁ ସହାୟତା ରାଶିରୁ ବଞ୍ଚିତ ରଖିଥିଲେ ବିଜେଡି ସରକାର। ଚାଷୀ ଆୟ, ଜଳସେଚନକୁ ନେଇ ପୂର୍ବ ବିଜେଡି ସରକାରଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଥିଲେ। ରାଜ୍ୟରେ ଆଉ 3 ଦିନ କାଳବୈଶାଖୀ ବର୍ଷାର ସମ୍ଭାବନା। ରାଜ୍ୟରେ 3 ଦିନ ଜାରି ରହିବ କାଳବୈଶାଖୀ ବର୍ଷା। ସକାଳୁ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତି ହେବା ସହ ଅପରାହ୍ନରେ ହେବ କାଳବୈଶାଖୀ। ଆସନ୍ତା 2 ଦିନ ଯାଏ ଟ୍ୱିନ୍ ସିଟିରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 50 କିମି ପବନ ବହିବାର ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏହା ସହିତ ଅସମ୍ଭାଳ ଖରା ଏବଂ ଗୁଳୁଗୁଳି ଭଳି ଜାରି ରହିବ ବୋଲି ମଧ୍ୟ ଜଣାପଡ଼ିଛି। ଘରୋଇ ହସ୍ପିଟାଲକୁ ତାଗିଦ କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଭିନ୍ନ ପ୍ରାନ୍ତରୁ ଆୟୁଷ୍ମାନକୁ ନେଇ ଅଭିଯୋଗ ଆସିବା ପରେ ଆକ୍ସନ ମୋଡ଼ରେ ଏବେ ରାଜ୍ୟ ସରକାର। ଘରୋଇ ହସ୍ପିଟାଲ ସହିତ ସ୍ୱାସ୍ଥ୍ୟ ବିଭାଗର ଟେକ୍ନିକାଲ ଟିମ୍ ମଧ୍ୟ କରିଛନ୍ତି ଆଲୋଚନା। ଆସୁଥିବା ଅଭିଯୋଗର ସମାଧାନ ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ କହିଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟ ସେବାକୁ ନେଇ ସରକାର ପ୍ରାଥମିକତା ଦେଉଛନ୍ତି। ଯାହା ଅଭିଯୋଗ ଆସୁଛି, ତାହାର ସମାଧାନ କରିବା ପାଇଁ ସରକାର ମଧ୍ୟ କାର୍ଯ୍ୟ କରୁଛନ୍ତି। ବୀମାଭୁକ୍ତ ହେଲା କାଳବୈଶାଖୀ ମେଳା। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ପାଇକମାଲ ବ୍ଲକର ଅନ୍ତର୍ଗତ ନୃସିଂହନାଥ ମନ୍ଦିରରେ ଆସନ୍ତା 7 ତାରିଖରୁ ବୈଶାଖ ମେଳା ଆରମ୍ଭ ହେବ। ଦୀର୍ଘ 6 ଦିନ ଧରି ନୃସିଂହନାଥ ମହାପ୍ରଭୁଙ୍କ ଜନ୍ମୋତ୍ସବ ଅବସରରେ ଚଳିତ ମାସ 12 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଅନ୍ୟ ବର୍ଷ ଭଳି ଏଥର ମଧ୍ୟ କାଳବୈଶାଖୀ ମେଳାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ତେବେ ଉକ୍ତ ମେଳା ଦେଖିବାକୁ ଆସୁଥିବା ସମସ୍ତ ପର୍ଯ୍ୟଟକଙ୍କ ପାଇଁ ମନ୍ଦିର କମିଟି ପକ୍ଷରୁ ମଧ୍ୟ ବୀମା କରାଯାଇଛି। ସାନି ପରୀକ୍ଷା ନେଇ OPSC ପକ୍ଷରୁ ବିଜ୍ଞପ୍ତି। ଲୋକସେବା ଆୟୋଗ ବା OPSC Odisha civil service OPSC ମୁଖ୍ୟ ପରୀକ୍ଷା 2023 ଅନ୍ତର୍ଗତ ଆନ୍ଥ୍ରୋପୋଲୋଜି ଏକ୍ଜିମ୍ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତା 14 ମେ 2025ରେ ଏହି ବିଷୟରେ ଏକ ସାନି ପରୀକ୍ଷା ଆୟୋଜନ କରାଯିବ, ଯାହା ଏପ୍ରିଲ 27 ଏବଂ 25ରେ ଅନୁଷ୍ଠିତ ଆନ୍ଥ୍ରୋପୋଲୋଜି ପେପର 1 ଏବଂ ପେପର 2ରେ ସାମ୍ନାକୁ ଆସିଥିବା ତ୍ରୁଟିକୁ ସମାଧାନ କରିବା ପାଇଁ ନିଆଯାଇଛି। ବିଶାଳ ଅପରେସନ ପରେ ଦଖଲ କଲେ ସୁରକ୍ଷାକର୍ମୀ। ଛତିଶଗଡ଼ ଏହି ସ୍ଥାନଟି ଥିଲା ଏବେ ନକ୍ସଲଙ୍କ ଗଡ଼। ଜାଗାଟିର ନାଁ ହେଉଛି କାରଗୁଚ୍ଛା ପାହାଡ଼। କିଛି ଦିନ ତଳେ ବିଜାପୁରରେ ଅନୁଷ୍ଠିତ ନକ୍ସଲ ବିରୋଧୀ ଅଭିଯାନ ପରେ ନକ୍ସଲକୁ ତଡ଼ି ଏବେ ପାହାଡ଼ଟିକୁ ସୁରକ୍ଷାକର୍ମୀ ଦଖଲ କରିଛନ୍ତି। ଛତିଶଗଡ଼ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଅବସ୍ଥିତ ଏହି ପାହାଡ଼ଟି ବହୁ ବର୍ଷ ଧରି ନକ୍ସଲମାନେ ଆଡ୍ଡା ଜମାଇଥିଲେ। ଦଖଲ ପରେ ଜାତୀୟ ପତାକା ପୋତିଛି ସୁରକ୍ଷା ବାହିନୀ। ଆସନ୍ତା 5 ବର୍ଷରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନର ଲକ୍ଷ୍ୟ। ବିଭିନ୍ନ କୃଷକ କଲ୍ୟାଣକାରୀ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଫସଲ ବିବିଧୀକରଣ ଏବଂ ସମନ୍ୱୟ କୃଷି କାର୍ଯ୍ୟକ୍ରମ ଏବଂ ଶ୍ରୀ ଅନ୍ନ ଅଭିଯାନ ଭଳି ଅନେକ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ କରାଯାଇ ଚାଷୀମାନଙ୍କ ଅମଳ ରୋଜଗାର ବୃଦ୍ଧି ପାଇଁ ଉଦ୍ୟମ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଭୁବନେଶ୍ୱର ବରମୁଣ୍ଡା ଏବଂ OPUT ଫାର୍ମଠାରେ ଆୟୋଜିତ ରାଜ୍ୟସ୍ତରୀୟ କୃଷକ ଦିବସ ଅବସରରେ ଏହା ମଧ୍ୟ କହିଛନ୍ତି। କାଳବୈଶାଖୀ, 24ଟି ଜିଲ୍ଲାରେ ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷା। ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳୁଛି। 24 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ କୁଆପଥର ବର୍ଷା ଏବଂ ଜନଜୀବନକୁ ପ୍ରଭାବିତ କରିଛି।
ଏପରିକି ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ହେବାକୁ ନେଇ ଆଲର୍ଟ ଜାରି କରିଛନ୍ତି। ଅନ୍ୟପକ୍ଷେ ତାତିକୁ ଲୋକମାନଙ୍କୁ ମଧ୍ୟ ଆଶ୍ୱସ୍ତି ମିଳିଯାଇଛି। ଜବାବ ଦେଉଛି ଇଣ୍ଡିଆ, ପାକିସ୍ତାନ ପାଇଁ ବନ୍ଦ କଲା ଏୟାର ସ୍ପେସ୍। ପାହଲଗାମ ଆତଙ୍କବାଦୀ ଆକ୍ରମଣ ଗୋଟିଏ ସପ୍ତାହ ପରେ ଭାରତର ନୋ ଆଟମ୍ ବା ବିମାନ କର୍ମଚାରୀଙ୍କୁ ନୋଟିସ୍ ଜାରି କରାଯାଇଛି। ଏଥିରେ ପାକିସ୍ତାନ ଦ୍ୱାରା ପଞ୍ଜୀକୃତ, ପରିଚାଳିତ କିମ୍ବା ଲିଜ୍ ନେଇଥିବା ସମସ୍ତ ବିମାନ, ବାଣିଜ୍ୟିକ ବିମାନ ଏବଂ ସାମରିକ ବିମାନ ଏବେ ଏହାର ଆକାଶ ସୀମାକୁ ସୀମିତ କରିଛି। ଏୟାର ସ୍ପେସ୍ ବନ୍ଦ କରିବା ପ୍ରକ୍ରିୟା ଏପ୍ରିଲ 30ରୁ ମେ 23, 2025 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଉଲ୍ଲେଖଯୋଗ୍ୟ, ପାହଲଗାମ ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଦେଶରେ 17 ଜଣ ମହିଳା ଏମ୍ପି ଏବଂ ବିଧାୟକ ବିଲିନିୟର। ଭାରତରେ 17 ଜଣ ମହିଳା ଏମ୍ପି ଏବଂ ବିଧାୟକ ହେଉଛନ୍ତି ବିଲିନିୟର। ସେହିପରି ଦେଶର 28% ମହିଳା ଜନପ୍ରତିନିଧିଙ୍କ ନାଁରେ ଅପରାଧିକ ମାମଲା ରହିଥିବା ନେଇ ନିର୍ବାଚନ ସଂସ୍କାର ଦିଗରେ କାର୍ଯ୍ୟ କରୁଥିବା ସଂଗଠନ ବା ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ପକ୍ଷରୁ ଜାରି ଏକ ରିପୋର୍ଟ ପ୍ରକାଶ ପାଇଛି। ପ୍ରାର୍ଥୀପତ୍ର ଦାଖଲ ସମୟରେ ଦେଶର 512 ଜଣ ମହିଳା ଏମ୍ପି ଏବଂ ବିଧାୟକଙ୍କ ମଧ୍ୟରୁ ନିର୍ବାଚନ କମିଶନର ବା ଇସିଙ୍କ ନିକଟରେ ଦାଖଲ କରିଥିବା ସତ୍ୟପାଠକୁ ବିଶ୍ଳେଷଣ କରି ଏଡିଆର୍ ପକ୍ଷରୁ ଏହାର ରିପୋର୍ଟକୁ ମଧ୍ୟ ଜାରି କରାଯାଇଛି। ଆତଙ୍କବାଦୀଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ, ଏହା କହିଛନ୍ତି ରାହୁଲ ଗାନ୍ଧୀ। ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ପାହଲଗାମ ଆତଙ୍କବାଦୀ ଆକ୍ରମଣ ନେଇ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିବାର କଥା ପୁନର୍ବାର କହିଛନ୍ତି। ସେ କହିଛନ୍ତି ଯେ ଯେ ଏହାକୁ କରିଛି, ତାହାକୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। ସେ ଆହୁରି କହିଛନ୍ତି, ଏହି ମାମଲାରେ ଯାହା କିଛି କାର୍ଯ୍ୟାନୁଷ୍ଠାନ କରିବାର ଅଛି, ତାହା ପ୍ରଧାନମନ୍ତ୍ରୀ ମୋଦି କରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିଳମ୍ବ କରିବା ଉଚିତ ନୁହେଁ ଏବଂ ସମୟ ନଷ୍ଟ କରିବା ମଧ୍ୟ ଉଚିତ ନୁହେଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।